ନମସ୍କାର, ଆଜି ମୁଁ ବନେଇବା ପାଇଁ ଯାଉଛି ଅମୃତଭଣ୍ଡା, ଆଳୁ ଆଉ ମୁଗ ଡାଲିର ଗୋଟେ ତରକାରୀ। ଏଇଟା ଡାଲି ଟାଇପ୍ର ବନେଇବାନି, ଏଇଟା ଟିକିଏ ତରକାରୀ ତରକାରୀ ଶୁଖା ଶୁଖା ଟାଇପ୍ର ବନେଇବା। ତ ଆକୁ ନା ମୁଁ ବିନା ପିଆଜ ରସୁଣରେ ବନେଇବି। ଆଉ ଏବେ ତ କାର୍ତ୍ତିକ ମାସ ଚାଲିଛି, ତ ସମସ୍ତେ ବିନା ପିଆଜ ରସୁଣରେ ଖାଉଥିବେ। ବହୁତ ଲୋକ ତ ଆଇଁଷ ଛାଡ଼ି ଦିଅନ୍ତି, ତ ସେମାନଙ୍କ ପାଇଁ ଆଜି ଏ ରେସିପି। ତ ଏଇଟା ମୁଁ ଏଇଠି କ'ଣ କରିଛି ନା, ଅମୃତଭଣ୍ଡାକୁ କିଛି କାଟିକି ଭଲ ଭାବରେ ତାକୁ ଧୋଇ ନେଇଛି। ଆଉ ଏଠି ଆଳୁକୁ ବି ଭଲ ଭାବରେ କାଟିକି ଧୋଇ ନେଇଛି। ଏମିତି ଛୋଟ ଛୋଟ ପିସ୍ କରିକି ନେଇଯିବେ, ବଡ଼ ବଡ଼ ପିସ୍ କରିବେନି। ଆଉ କିଛି ମୁଁ ମୁଗ ଡାଲି ନେଇଛି, ଯେଉଁଟା 100 କି 150 ଗ୍ରାମର ମୁଗ ଡାଲି ହେବ, ତାକୁ ମୁଁ ଏଇଠି ନେଇଯାଇଛି। ତ ମୁଁ ଏଇଠି କ'ଣ କରିଛି ନା, ମୁଗ ଡାଲିକୁ ଭାଜି ନେଇଛି। ତ ଭାଜିକି ଏଇଠି ରଖିଛି, ତାକୁ ଏବେ ଆମେ ଧୋଇ ନେବା। ମୁଗ ଡାଲିକୁ ଭାଜିକି ବନେଇବେ, ନହେଲେ ତାର ସ୍ୱାଦ ଭଲ ଆସିନଥାଏ। ତ ମୁଗ ଡାଲି ଯେତେ ଭାଜିକି ବନେଇବେ, ତାର ଟେଷ୍ଟ ବି ସେତେ ଭଲ ଆସିବ। ତ ମୁଁ ଏଇଠି ଦେଖନ୍ତୁ, ମୁଗ ଡାଲିକୁ ଭଲ ଭାବରେ ଧୋଇ ନେଉଛି। ତ ପୁରା ଭଲ ଭାବରେ ମୁଗ ଡାଲି ଚକଟି ଚକଟି ପୁରା ଏମିତି ଧୋଇବେ, ଯେତେ ଯାଏ ତା'ର ଯେଉଁ ଧଳା ପାଣି ଆସୁନି, ସେ ପାଣିଟା ପୁରା ଗଲା ଯାଏ, ସେତେ ଯାଏ ଧୋଇବେ। ଦେଖନ୍ତୁ, ଭଲ ଭାବରେ ଧୋଇ ନେଇଛି। ଆଉ ଏବେ କ'ଣ କରିବା ନା, ଚାଲନ୍ତୁ ଆମେ ବନେଇବା। ତ ଏଇଠି ମୁଁ କଢ଼େଇ ନେଇଛି ଆଉ କଢ଼େଇ ଗରମ ହେବା ପାଇଁ ଦେବା। ଏଠି କଢ଼େଇ ଗରମ ହେଲା ପରେ ମୁଁ ନେଇଛି ସୋରିଷ ତେଲ। ତ ଆପଣ ଚାହିଁଲେ ଏଠି ସାଧା ତେଲ ବା ରିଫାଇନ୍ ତେଲ ନେଇପାରିବେ। ତ ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲରେ ବନେଇଲେ ନା ତା'ର ସ୍ୱାଦ ବହୁତ ଭଲ ଆସିଥାଏ, ଟେଷ୍ଟ ଭଲ ଲାଗେ। ତ ମୁଁ ଏଠି ତେଲ ଗରମ ହେଇଗଲା ପରେ ଯେଉଁ ରଖିଥିଲି ଅମୃତଭଣ୍ଡା ଆଉ ଆଳୁକୁ କାଟିକି ତାକୁ ଏଇଠି ପକାଇ ନେବି। ଆପଣ ଚାହିଁଲେ ପାଣିରେ ବି ସିଝେଇ ପାରିବେ, କିନ୍ତୁ ଟିକେ ତେଲ ଦେଇକି ସିଝେଇଲେ ନା ତାକୁ ତା'ର ଟେଷ୍ଟ ଭଲ ଆସିଥାଏ ଆଉ ଭଲ ବି ଲାଗେ ଖାଇବାକୁ। ତ ମୁଁ ଏଇଠି ତେଲ ଦେଇକି ଆଉ ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏଠି ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଲି। ଆଉ ଏଇଠି କ'ଣ କରିବି ନା, ମୁଁ ଯେଉଁ ରଖିଥିଲି ଡାଲିକୁ, ମୁଗ ଡାଲିକୁ ଏଇଠି ଦେଇଦେବି। ମୁଗ ଡାଲି ଦେଇକି ତାକୁ ଭଲ ଭାବରେ ଆଉ ଥରେ ଗୋଳେଇ ନେବି ଅମୃତଭଣ୍ଡା ଆଉ ଆଳୁ ସହିତ। ଏଇଠି ମୁଁ ଆକୁ ପାଣି ଦେଇକି ସିଝେଇ ନେବି, କାହିଁକିନା ଆମକୁ ମୁଗ ଡାଲି ଆଉ ଅମୃତଭଣ୍ଡାକୁ ଭଲ ଭାବରେ ସିଝେଇବା ପାଇଁ ପଡ଼ିବ। ତ ମୁଁ ଏଇଠି ଯେଉଁ ବାଟିରେ ନେଇଥିଲି ଡାଲି ଅଧା ବାଟି, ସେଇ ବାଟିରେ ମୁଁ 2 ବାଟି ପାଣି ଦେବି। ଏଠି ଦେଖନ୍ତୁ, ମୁଁ ଯେଉଁ ବାଟିରେ ଡାଲି ନେଇଥିଲି ସେଇ ବାଟିରେ 2 ବାଟି ପାଣି ଦେଉଛି। ଯେତିକି ଡାଲି ନେଇଥିଲି ମୁଁ ସେଇ ହିସାବରେ ପାଣି ଦେଇଛି। ଆପଣ ଯେଉଁ ହିସାବରେ ଡାଲି ନେବେ ସେଇ ହିସାବରେ ପାଣି ଦେବେ। ତ ଆକୁ ଆମେ କ'ଣ କରିବା ନା, ସିଝେଇବା ପାଇଁ ଛାଡ଼ିଦେବା। ମୁଗ ଡାଲି ଆଉ ମୁଗ ଡାଲି ତ ବହୁତ କମ୍ ଟାଇମ୍ରେ ସିଝିଯାଏ, ତ ସେଥିପାଇଁ ଆମେ ପ୍ରେସର୍ ୟୁଜ୍ କରୁନେ, କଢ଼େଇରେ ସିଝାଉଛେ। ତ ଏଇ ମୁଗ ଡାଲିଟା ଆମକୁ ଅଧା ସିଝେଇବାର ଅଛି, ପୁରା ସିଝେଇବାର ନାହିଁ। ତ ସେଥିପାଇଁ ଆମେ କଢ଼େଇରେ ଆକୁ ସିଝେଇ ନେଉଛେ। ଏଇଠି ମୁଁ କ'ଣ କରିବି ନା, ଘୋଡ଼ଣୀ ଦେଇଦେବି, ଦେଇକି ତାକୁ କିଛି ଟାଇମ୍ ପାଇଁ ଛାଡ଼ିଦେବି, ସେ ସିଝିଯିବ। ମଝିରେ ମଝିରେ ଏମିତି ଘୋଡ଼ଣୀ ବାହାର କରିକି ଦେଖୁଥିବେ, ନାହିଁ ତ କଢ଼େଇରେ ଲାଗିଯାଇପାରେ। ଏଇଠି ଦେଖନ୍ତୁ, ମୋର ମୁଗ ଡାଲି ସିଝି ଆସିଲାଣି, ଖାଲି ଅଧା ସିଝି ଆସିଲାଣି, ଆଉ ଟିକିଏ ଖାଲି ସିଝିବ। ଆମେ ତାକୁ ବେଶୀ ବି ସିଝେଇବୁନି, ପୁରା ଡାଲି ଭଳିଆ ସିଝେଇବୁନି, କିନ୍ତୁ ଅଳ୍ପ ସିଝେଇ, ପୁରା 80% ଆମେ ଆକୁ ସିଝେଇବୁ। ତ ଏଇଠି ଦେଖନ୍ତୁ, ମୋର ହେଇ ଆସିଲାଣି। ତ ଏଇଠି କ'ଣ କରିବି ନା, ମୁଁ ଆକୁ ଟମାଟୋ ଆଉ କଞ୍ଚା ଲଙ୍କା ଏଇଠି ପକାଇଦେବି। ଟମାଟୋ ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ରେ ନେଇଥିଲି, ତାକୁ କାଟି ନେଇଛି। କାଟିକି ତାକୁ ପକାଇଦେବି। ଆଉ କଞ୍ଚା ଲଙ୍କାକୁ ମଝିର କାଟିକି ଏମିତି ପକାଇ ନେବେ। ଯେଉଁ ହିସାବରେ ରାଗ ଖାଇବେ ସେଇ ହିସାବରେ ଲଙ୍କା ଦେବେ। ତ ଦେଲେ ୟାର ସିଝିଯିବ। ଡାଲି ସିଝିଲା ଟାଇମ୍ରେ ଆମର ଟମାଟୋ ଆଉ କଞ୍ଚା ଲଙ୍କା ସିଝିଯିବ। ସିଝିଗଲେ ତା'ର ଯେଉଁ ଖାଇବାକୁ ଭଲ ଲାଗିଥାଏ, ଫ୍ଲେଭର୍ ବି ବହୁତ ଭଲ ଆସେ କଞ୍ଚା ଲଙ୍କା ସିଝେଇଲେ ଏଥିରେ। ତ ଏଠି ଦେଖନ୍ତୁ, ମୋର ସିଝି ଆସିଲାଣି। ମୁଁ କହିଥିଲି ଡାଲିକୁ ଆମେ ବେଶୀ ଟାଇମ୍ ସିଝେଇବୁନି। ତ ଏଠି ଡାଲି ଯେତିକି ସିଝିବା କଥା ଆମକୁ ସିଝି ଆସିଲାଣି। 80% ପାଖାପାଖି ଆମ ଡାଲି ସିଝିଗଲାଣି ଆଉ ଆଳୁ ଅମୃତଭଣ୍ଡା ବି ସିଝିଗଲାଣି। ତ ଏବେ କ'ଣ କରିବୁ ନା, ଆମେ ଆକୁ ଗ୍ୟାସ୍ ବନ୍ଦ କରିଦେବୁ। ବନ୍ଦ କରିକି ଆଉ ଇଏ ଯେଉଁ ସିଝେଇଥିଲୁ ଆକୁ ଗୋଟେ ଜାଗାକୁ ବାହାର କରିନେବୁ। ଏବେ ଦେଖନ୍ତୁ, ମୁଁ ଗୋଟେ ଜାଗାକୁ ବାହାର କରିନେଇଛି। ଆଉ ସେଇ କଢ଼େଇକୁ ନା ଭଲ ଭାବରେ ଧୋଇକି ସେଇଥିରେ ଏବେ ଆମେ ଛୁଙ୍କ ଲଗେଇଦେବା। ଏଇଟା ବନେଇବା ପାଇଁ ବହୁତ ହି ସହଜ। ତ ଆପଣ ଚାହିଁଲେ ଏଇଟାକୁ ବହୁତ ଯେଉଁ ଟାଇମ୍ରେ ଚାହିଁବେ ଖାଇବାକୁ ଇଚ୍ଛା କରିବେ ବନେଇ ପାରିବେ। ବହୁତ କମ୍ ଟାଇମ୍ରେ ହେଇଯାଏ ଆଉ କମ୍ ତେଲ ମସଲା ତ ଛାଡ଼ନ୍ତୁ, କମ୍ ଥାଏ, କାହିଁକିନା ଏଇଟା ବିନା ପିଆଜ ରସୁଣରେ ବନଉଛି। ତ ଛୁଙ୍କ ଲଗାଇବା ପାଇଁ ମୁଁ ଏଠି ସୋରିଷ ତେଲ ନେଇଛି ଆଉ 2ଟା ଶୁଖା ଲଙ୍କାକୁ ଛିଣ୍ଡେଇ ନେଉଛି। ଆଉ ଏଇଠି ମୁଁ ନେଇଛି ହାଫ୍ ଚାମଚର ଜିରା, ଗୋଟା ଜିରା।
ଆଉ ଏଇଠି ନେଇଛି ମୁଁ ଅଦା, ଅଦାକୁ ଛେଚି ନେଇଛି। ତ ଏଇଟା କେବଳ ଆମେ ଅଦା, ଜିରା ଆଉ ଶୁଖା ଲଙ୍କା ଦେଇକି ଛୁଙ୍କ ଲଗେଇବୁ। ଯଦି ଆପଣମାନଙ୍କ ପାଖରେ ଅଛି ଯେଉଁ ଭୃସଙ୍ଗ ପତ୍ର, ଯେଉଁ କରିପତା, ତ ସେଇଟା ବି ପକାଇ ପାରିବେ, ତା'ର ଫ୍ଲେଭର୍ ବି ବହୁତ ଭଲ ଆସିଥାଏ। ତ ତାପରେ ଏଇଠି ଦେଖନ୍ତୁ, ମୋର ହେଇ ଆସିଲାଣି। ତ ମୁଁ ଏଇଠି କ'ଣ କରିବି ନା, ଯେଉଁ ହାଫ୍ ଚାମଚର ନା ଲଙ୍କା ପାଉଡ଼ର ଦେବି ତାର କଲର୍ ପାଇଁ। ସାଙ୍ଗେ ସାଙ୍ଗେ ଲଙ୍କା ପାଉଡ଼ର ଦେଇ ଦେଇକି ଆମର ଯେଉଁ ମୁଗ ଡାଲିକି ପକାଇଦେବେ, ନହେଲେ ଲଙ୍କା ପାଉଡ଼ର ଯଦି ପୋଡ଼ିଯାଏ ତାହେଲେ ତରକାରୀ ପିତା ପିତା ଲାଗିବ। ତ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ଏବେ କ'ଣ କରିବେ ନା, ଆମେ ଯେଉଁ ସବୁ ରଖିଥିଲେ ଯେତିକି ସବୁ ପରିବା ଆଉ ମୁଗ ଡାଲିକି ତାକୁ ଏବେ ପକାଇ ନେବା। ପକାଇକି ଏଇଠି ଭଲ ଭାବରେ ଗୋଳେଇ ନେବା। ଏମିତି ବନାନ୍ତୁ, ଦେଖିବେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଭାତ ସହିତ, ରୁଟି ସହିତ, ପରଟା ସହିତ, ଯାହା ସହିତ ଖାଇବା ପାଇଁ ଚାହିଁବେ ନା, ବହୁତ ହି ଟେଷ୍ଟ ଲାଗିଥାଏ। ତ ଏମିତି ବନେଇକି ଘରେ ଖାଆନ୍ତୁ, ବହୁତ ସହଜ ଉପାୟରେ ହେଇଯାଏ। ଆଉ ଅମୃତଭଣ୍ଡା ତ ନର୍ମାଲି ପିଲାମାନେ ଖାଇବାକୁ ଭଲ ପାଆନ୍ତି ନାହିଁ, ଏମିତି ବନେଇକି ଦିଅନ୍ତୁ ଡାଲି ସହିତ, ପିଲାମାନଙ୍କୁ ବି ଖାଇବା, ସମସ୍ତଙ୍କୁ ବହୁତ ଭଲ ବି ଲାଗିବ। ଯଦି ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ୱାଚ୍ କରନ୍ତୁ। ଏବେ ଦେଖନ୍ତୁ, ମୋ ହେଇଗଲା। ଆକୁ ଆମେ କ'ଣ କରିବୁ ନା, ଆଉ ପାଣି ଦେବୁନି, ଟିକେ ଖାଲି ଫୁଟେଇ ନେବୁ। 1ରୁ 2 ମିନିଟ୍ ଯାଇ ଫୁଟେଇବୁ, ବେଶୀ ଟାଇମ୍ ଫୁଟେଇବୁନି। 1ରୁ 2 ମିନିଟ୍ ଆମେ ଆକୁ ଫୁଟେଇ ନେବୁ। ତ ଏଇଠି ମୁଁ କ'ଣ କରିବି ନା, ଯେଉଁ ମସଲା ତ ଆମେ ଆଉ କିଛି ଦେବୁନି। ମୁଁ ଯେଉଁ ରଖିଥିଲି ଜିରା ଲଙ୍କା ପାଉଡ଼ର ଭାଜିକି ତାକୁ ପାଉଡ଼ର ବନେଇକି ରଖିଥିଲି, ଜିରା ଲଙ୍କାକୁ ଭାଜିକି ତାକୁ ପାଉଡ଼ର ବନେଇକି ରଖିବେ। ଆଉ ଏଇ ଭଳିଆ ତରକାରୀ ରାନ୍ଧିଲେ ତ ଲାଷ୍ଟକୁ ନା ଆମେ ତାକୁ ଦେଇଦେବୁ। ତ ଏଇଠି ମୁଁ କ'ଣ କରିବି ନା, ଜିରା ଲଙ୍କା ପାଉଡ଼ର ଆଉ 1 ଚାମଚ ଦେବି ଏଇଠି ମୁଁ। ଯେଉଁ ହିସାବରେ ରାଗ ଖାଉଥିବେ ସେଇ ହିସାବରେ ଦେବେ, କାହିଁକିନା ମୁଁ ଏଥିରେ ଲଙ୍କା କମ୍ ଦେଇଥାଏ, ତ ସେଥିପାଇଁ ମୁଁ ଏଇଠି ଟିକେ ବେଶୀ ନେବି, କାହିଁକିନା ଜିରା ମୋର ବେଶୀ ଥାଏ, ଲଙ୍କା କମ୍ ଥାଏ। ତ ସେଥିପାଇଁ ମୁଁ ଏଇଠି ପାଉଡ଼ର 2 ଚାମଚରେ ନେଉଛି। ତ ଆପଣ ଚାହିଁଲେ ଏଇଠି 1 ଚାମଚରେ ବି ନେଇପାରିବେ। ଏଇ ଜିରା ଲଙ୍କା ପାଉଡ଼ର ଦେଲେ ନା ତା'ର ବାସ୍ନା ବି ଭଲ ଆସିଥାଏ ଆଉ ଖାଇବାକୁ ବି ବହୁତ ଭଲ ଲାଗେ। ଦେଇକି ତାକୁ ଭଲ ଭାବରେ ଏବେ ଆମେ ଗୋଳେଇ ନେବା। ଏଠି ଲାଷ୍ଟରେ ମୁଁ ଦେଇଛି ଘିଅ। ତ ଆପଣ ଯଦି ଚାହିଁବେ ଘିଅ ଦେଇପାରିବେ, ଘିଅ ଅପସନାଲ୍ ଅଛି, କିନ୍ତୁ ଘିଅ ଦେଲେ ଖାଇବା ପାଇଁ ବହୁତ ଭଲ ଲାଗେ। ଯେଉଁମାନେ ଘିଅ ଖାଉନଥିବେ ତ ଦେବେନି, ଯଦି ଘିଅ ଖାଉଛନ୍ତି ତ ନିହାତି ଏଇଠି ଘିଅ ଟିକେ ଲାଷ୍ଟ ଟାଇମ୍ରେ ଦେବେ, ବଢ଼ିଆ ଲାଗେ ଖାଇବାକୁ। ତ ଆକୁ ଦେଇକିନା ଘୋଡ଼େଇକି ରଖିଦେବେ ଘିଅ ମେଲ୍ଟ ହେବା ପାଇଁ। ଏଠି ଘୋଡ଼େଇ ନେବେ। ତାପରେ ଟିକେ ଟାଇମ୍ ପରେ ଘୋଡ଼ଣୀ ବାହାର କରି ଦେଖିବା, ଆମର ଘିଅ ଦେଖନ୍ତୁ କେତେ ସୁନ୍ଦର ମେଲ୍ଟ ହେଇଯାଇଛି। ତାକୁ ଏବେ କ'ଣ କରିବା ନା, ପୁରା ଗୋଳେଇ ନେବା ତରକାରୀରେ। ଏଇଭଳିଆ ବନେଇକି ଘରେ ସମସ୍ତଙ୍କୁ ଦିଅନ୍ତୁ, ନିଜେ ଖାଆନ୍ତୁ। କାର୍ତ୍ତିକ ମାସ ଚାଲିଛି, ତ ଏଇଭଳିଆ ବିନା ପିଆଜ ରସୁଣରେ ବନେଇକି ଖାଆନ୍ତୁ ମୁଗଡାଲି ଅମୃତଭଣ୍ଡା ଆଳୁର ତରକାରୀ ଆଉ ଏନ୍ଜୟ କରନ୍ତୁ। ପିଲାମାନଙ୍କୁ ତ ନିହାତି ଏମିତି ବନେଇକି ଦିଅନ୍ତୁ ଆଉ ଘରେ ସମସ୍ତଙ୍କୁ ଦିଅନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯିବା ଆଗରୁ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।